ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ନ୍ୟୁ ଇୟର୍ର ସେକେଣ୍ଡ ଡେ, ଜାନୁଆରୀ 2। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ପୁଣି ରାମ ମନ୍ଦିର। ଟିକେ ମୁହଁ ଦେଖିଦେ ହେଲମେଟ କାଢ଼ିକି। ବାସ୍, ଅଟୋଗ୍ରାଫ ଦେଇସାର, ତାର ପଛରେ ଭାଇ ଶୁଣିବ।
ଭାଇ।
ହଁ, ବର୍ତ୍ତମାନ 3 ନମ୍ବର ଗାଡ଼ି ଛାଡ଼ିଲା।
ଏଇଟା ପାଇଁ ଏମିତି ହବ। ଆଉ 2 ଘଣ୍ଟା ପରେ ପୁରା ଖରା ଆରମ୍ଭ ହେଇଯିବ, ବାକି ରାତିରେ ଟିକେ ଅସୁବିଧା ହବ। ରାତିରେ ଟିକେ ଅସୁବିଧା ହବ।
ଏ ହେଉଛି କଳାପଥର ରୋଡ଼, ଫତେଗଡ଼ ରୋଡ଼। କଳାପଥର ଦେଇକି ଫତେଗଡ଼ ଯିବା। ରାସ୍ତାଟି ଦେଖିପାରୁଥିବେ, ଚକାଚକ ରାସ୍ତା, ଦି ସାଇଡ଼ରେ ଗଛ, ବଢ଼ିଆ ରାସ୍ତା, ଭଲ ଲାଗୁଛି ବହୁତ ଦେଖିବାକୁ।
ଫତେଗଡ଼ ରୋଡ, କଳାପଥର।
ପହଞ୍ଚିଗଲେ ଆସିକି ରାମ ମନ୍ଦିର ପାଖରେ। ଏ ରାମ ମନ୍ଦିର ପାହାଡ଼ ତଳ ଦୃଶ୍ୟ। ଲୋକମାନେ ସବୁ ଠିଆ ହେଇଛନ୍ତି। ଏଇ ରାସ୍ତାରେ ଆମେ ଯିବା ପାହାଡ଼ ଉପରକୁ। ପାହାଡ଼ର କିଛି ରାସ୍ତା ବି ଦେଖନ୍ତୁ। ଏଇଭଳି ରାସ୍ତା, ମାଟି ରାସ୍ତା ବର୍ତ୍ତମାନ ଅଛି। ଆଗକୁ ଭଲ ରାସ୍ତା ହେଇପାରେ। ପାହାଡ଼ ଉପରକୁ ଯିବାକୁ ଭୟ ତ ଲାଗୁଛି, କିନ୍ତୁ ଭୟ କରିବାର କିଛି ନାହିଁ। ଆପଣ ଯେକୌଣସି ଗାଡ଼ି ବି ନେଇକି ଯାଇପାରିବେ। ଲୋକ ଆପଣଙ୍କୁ ଭୟ ଦେଖାଇ ପାରନ୍ତି, ଗାଡ଼ି ଯିବନି, କରିବନି, ଇଏ ସେ, କିନ୍ତୁ ଆପଣ ଆରାମସେ ଯାଇପାରିବେ। ମୋର CNG ଅଟୋଟି ବି ଆରାମସେ ଯାଇପାରିଥିଲା। ଅବଶ୍ୟ 1-2 ଗିଅରରେ ଯିବ, କିନ୍ତୁ ଆପଣ ଆରାମସେ ଯାଇପାରିବେ। ଲୋକଙ୍କ କଥାରେ ଭୟ କରିବେନି, ଆରାମସେ ଯାଇପାରିବେ। ରାସ୍ତା ଚଉଡ଼ା ଅଛି, ଭଲ ରାସ୍ତା, କିଛି ଖରାପ ନାହିଁ। ଖୁସିରେ ଯାଆନ୍ତୁ, ଖୁସିରେ ବୁଲନ୍ତୁ। ଆହୁରି ଉପରକୁ ଇଏ ଟିକେ ଭଲ ରାସ୍ତା ଆସିଗଲା, କଂକ୍ରିଟ ରୋଡ଼। ଆମେ ରାମ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ।
ରାମ ମନ୍ଦିର, ଜୟ ଶ୍ରୀରାମ। ଚାଲ। ମନ୍ଦିର ଦେଖିପାରୁଥିବେ। ଇଏ ହେଉଛି ପାର୍କିଂ, ରାମ ମନ୍ଦିର ପାର୍କିଂ। ଚାରିପଟ ଦେଖିପାରୁଥିବେ, ପାହାଡ଼ ଉପରେ ଆମେ। ପାହାଡ଼ ତଳ ଦେଖିପାରୁଥିବେ, କେତେ ଉପରକୁ ଆମେ ଆସିଛୁ। କୁଆଡ଼େ ଆସିଛ ସବୁ? କୁଆଡ଼େ କୁଆଡ଼େ? ଓମ ତୋ ନାକ କୁଣ୍ଡା ହେଲା। ଚାଲ।
ସିଏ ବି ଖାଲି ମୁଣ୍ଡ କୁଣ୍ଡେଇବ କୁଣ୍ଡେଇବ ବୋଲି।
ମୁଣ୍ଡ କୁଣ୍ଡିବ ଏବେ? ଇଏ ବନ୍ଦ ହେଇଯାଉଛି। ଜଲ୍ଦି ଜଲ୍ଦି କୁଣ୍ଡେଇ ଦିଅ। ମୁଁ ଭିତରେ ଭିଡ଼ିଓ କରି, ତମେ ଆସ। ମୁଁ ଭିତରେ ଯାଇନଥିବି ହେଲା, ତମେ କୁଣ୍ଡେଇ ଆସ, ବାହାରେ ଅଛି ହେଲା। ସେଇଠି କରିବ, ଆସୁନ ଉପରକୁ। ଉପରେ କୁଣ୍ଡ କିଛି ନାହିଁ, ଉପରେ ଜାଗା ଅଛି, ଆସ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ମାରିବ, ଲିପଷ୍ଟିକ୍ ମାରିବ। ଇଏ ଦେଖିପାରୁଥିବେ, ରାମ ମନ୍ଦିର ଆସିବା ଲୋକ ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି। ସିଆଡ଼େ ତଳୁ ମୁଣ୍ଡ କୁଣ୍ଡେଇ ନାହାନ୍ତି। ଦେଖିପାରୁଥିବେ ଫେସ୍ଟା ଆଗରୁ ଦେଖିଥିବେ, ପଛରୁ ଜାଣିପାରୁଥିବେ ଲୋକ କିଏ। ହେଲା ହେଲା। ହଉ, କ୍ୟାମେରା ଅଫ୍।
ମୋ ଦେହ କେମିତି ହେଇଯାଇଛି?
ରାମ ମନ୍ଦିର ଭଗବାନଙ୍କ ଜୟ ଶ୍ରୀରାମ। ଆଚ୍ଛା, ଆଗରେ ବାହାର ଚାରିପଟେ ବୁଲିଯିବା, ଆସ। ରାମ ମନ୍ଦିର ଫତେଗଡ ରାମ ମନ୍ଦିର ଦେଖିପାରୁଥିବେ। ବହୁତ ଦିନ ପରେ ମନ୍ଦିର ଆସିଲୁ, ବହୁତ ଭଲ ଲାଗିଲା। ଇଏ ହେଉଛି ରାମ ମନ୍ଦିର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ମନ୍ଦିର ଚାରିପଟ ଦୃଶ୍ୟ। ତଳ ଦୃଶ୍ୟ ଦେଖିପାରୁଥିବେ।
ଭୁବନେଶ୍ୱର
ହଁ, ନାଇଁ, ଗାଁରେ ପାଉନଥିଲା, ଗାଁରେ।
ଆମେ ଗାଁ ଆଇଲୁଣୁ।
ମନ୍ଦିର ଚାରିପଟ ଦେଖିପାରୁଥିବେ।
ଦର୍ଶନ କରିକି ବାହାରି ପଡ଼ିବା, ତାପରେ
ମନ୍ଦିର ଚାରିପଟ ଦେଖୁଥିବେ। ମନ୍ଦିର ଚାରିପଟ ପରିକ୍ରମା ଦେଖିପାରୁଥିବେ। ଇଏ ହେଉଛି ଏକ୍ଜିଷ୍ଟ ବାଟ ମନ୍ଦିର ସାଇଡ଼ରେ। ମନ୍ଦିରର ପରିକ୍ରମା ସରିଲା। ଏ ଦେଖ, ଆରେ ମୁହଁଟା ଏମିତି ଦେଖାଯାଉଛି। ଜୟ ଶ୍ରୀରାମ କହ।
ଜୟ ଶ୍ରୀରାମ।
ଭଲ କହ, ଭକ୍ତି ଭାବରେ ଜୟ ଶ୍ରୀରାମ।
ଭକ୍ତି ଆସୁନି ଖରାକୁ।
ଖରା ଆସିବ, କହ ଜୟ ଶ୍ରୀରାମ। ଲୋକ ବରଫ ଉପରେ ଜୟ ଶ୍ରୀରାମ କହୁଛନ୍ତି, କହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଏ ଜୟ ଜଗନ୍ନାଥ। ଏ କାଳିଆ ଠାକୁର, ମୋ ପୁଅକୁ ଟିକେ, ମୋ ପୁଅଟା ଏଥର ଭିତରେ ଅଛି।
ଆରେ, କଣ କରୁଛ କଣ ଯେ?
ବନ୍ଧୁଗଣ ଦେଖନ୍ତୁ, ଏଇଟା ତାଙ୍କର ପର୍ସନାଲ ପୁଅ।
ମୋର ପର୍ସନାଲ, ମୋ ଧରମପତ୍ନୀ କୁଆଡ଼େ ପଳୁଛି। ଜୟ ଶ୍ରୀରାମ। ବହୁତ ମନରେ ଆଶା ଥିଲା ନୂଆ ବର୍ଷକୁ ରାମ ମନ୍ଦିର ଆସିବାକୁ। ମୋ ଶଳା, ଶାଳୀ, କାଳି, ମାଳି, ଟାଳି ସମସ୍ତଙ୍କ ସାଥିରେ ଆସିଛି। ସମସ୍ତଙ୍କ ଆଖି ପବିତ୍ର, ମୋ ଆଖି ବି ପବିତ୍ର। ଇଏ ବର୍ତ୍ତମାନ ଦେଖନ୍ତୁ, ଏଇ ଲୋକଟି ମୁଣ୍ଡ କୁଣ୍ଡଉଥିଲା ଆଉ ଟିକେ ସମୟରୁ, ମୁଣ୍ଡ କୁଣ୍ଡିକି ଆସିଛି ସଜବାଜ ହେଇକି। ୟାକୁ ଦେଖ, କମଳ ଗନ୍ଥାକୁ ଧରେଇ ଦେଇଛନ୍ତି ପିଲାଟିକି। ବିଚାରା ଇଏ ବିକିବାକୁ ଆଇଛି ଏଠି, ଜ୍ୟାକେଟ୍ ବିକୁଛି ଥଣ୍ଡା ଦିନେ ହେଲା।
ନେପାଳରୁ ଆସିଛି କମ୍ବଳ ବେପାର।
ନେପାଳ, ଚାଇନା, ଚାଇନା ଭାଇ ଅଛି, ଭାଇ ସିଆଡ଼େ, ନେପାଳ ଇଆଡ଼େ, ସଡ଼ୁ ଭାଇ ସିଆଡ଼େ। ଇଆଡ଼େ ଏଲି ଏଲି ଟିକେ ଦେଖି। ଜୟ ଶ୍ରୀରାମ। ବାବୁ, କୋଉ ଠାକୁର ଅଛନ୍ତି? ହନୁମାନ। ଜୟ ବଜରଙ୍ଗ।
ବର୍ତ୍ତମାନ ବ୍ଲଗ୍ଟି କମ୍ପ୍ଲିଟ୍। ମନ୍ଦିରଟି ଆମର ସମ୍ପୂର୍ଣ୍ଣ ଦର୍ଶନ ସରିଲା। ବର୍ତ୍ତମାନ ବାହାରକୁ ଚାଲିଲୁ। ନେକ୍ସଟ ବ୍ଲଗ୍ରେ ଆପଣ ପୁଣି ଭଲ ଭିଡ଼ିଓ ଦେଖିବେ। ବର୍ତ୍ତମାନ ମୁଁ ରହିଲି। ଆପଣମାନେ ସମସ୍ତେ ଭଲ ରହିଥାନ୍ତୁ। ଜୟ ଜଗନ୍ନାଥ।